ଆପଣଙ୍କୁ ମୋର ଏହି ଓଡ଼ିଆ ଅନଲାଇନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଜିମେଲ୍ର ପାସୱାର୍ଡ଼ କିପରି ଦେଖିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ଏଠି ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ ଅଛି। କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଉପରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଆମେ କ୍ଲିକ୍ କରିବା। ତାପରେ ତଳକୁ ଏଠି ଦେଖନ୍ତୁ, ସେଟିଂ ଅଛି। ସେଟିଂରେ କ୍ଲିକ୍ କରିବା। ତାପରେ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ସ୍କ୍ରଲ୍ କରିବା, ପାସୱାର୍ଡ଼ ମ୍ୟାନେଜର ଅଛି, ଏଠି କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଆସିଗଲା। ଏଠି ଫେସବୁକ୍ ଅଛି, google.com ଅଛି। ଆମେ google.com ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, I button ଅଛି। I ବଟନ୍ରେ କ୍ଲିକ୍ କରିକି ଆମ ନିଜ ପାସୱାର୍ଡ଼ ଦେଖିପାରିବା। ଏଠି ଫେସବୁକ୍ ଅଛି, ତାପରେ ଆମର google.com, ଗୁଗଲର ପାସୱାର୍ଡ଼। ତାପରେ ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମର ପାସୱାର୍ଡ଼ ଦେଖିପାରିବା। ଏବଂ ଆପଣ ଯେଉଁ ଯେଉଁ ଆପ୍ଲିକେସନରେ ଲଗ୍ଇନ୍ କରିଥିବେ ଜିମେଲ୍ ID ଦେଇକି, ସେସବୁ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଆପଣ ଏଠି ଦେଖିପାରିବେ। ଏଠି ସବୁରା ପାସୱାର୍ଡ଼ ଏଠି ଆପଣଙ୍କୁ ମିଳିଯିବ। ଏଠି ସ୍କ୍ରଲ୍ କରନ୍ତୁ। ତାପରେ ଯେଉଁ ଯେଉଁ ଆପ୍ଲିକେସନରେ ଆପଣ ଲଗ୍ଇନ୍ କରିଥିବେ, ସମସ୍ତଙ୍କର ପାସୱାର୍ଡ଼ ଆପଣଙ୍କୁ ଏଇଠି ମିଳିଯିବ। ଏହି ଭିଡ଼ିଓରୁ ଆପଣଙ୍କୁ ଯଦି କିଛି ଲାଭ ହେଇଥିବ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ରଖିବେ। ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ thank ଏବଂ ଧନ୍ୟବାଦ।